ଗୋଟିଏ ଜଙ୍ଗଲରେ ବିରାଟକାୟ ପୁରୁଣା ବରଗଛଟିଏ ଥିଲା। ସେହି ଗଛରେ ଦୁଇଟି କୁଆ ବସା ବାନ୍ଧି ରହିଥିଲେ। ବରଗଛକୁ ଲାଗି ଅନ୍ୟ ଏକ ଗଛରେ ଗୋଟିଏ ଦୁଷ୍ଟ ସାପ ଆସି ରହିବାକୁ ଲାଗିଲା। ସେହି ଦିନଠାରୁ ଯେତେବେଳେ ବି ମାଇ କୁଆଟି ଅଣ୍ଡା ଦିଏ, ଦୁଷ୍ଟ ସାପଟି ଯାଇ ସବୁଯାକ ଅଣ୍ଡାଗୁଡ଼ିକୁ ଖାଇଦିଏ। ଦିନକର କଥା, ସେଦିନ କୁଆ ଦୁଇଟି ଖାଦ୍ୟ ସଂଗ୍ରହ କରି ଶୀଘ୍ର ବସାକୁ ଲେଉଟି ଆସିଲେ। ଆସି ଦେଖିଲେ, ସେଇ ଦୁଷ୍ଟ ସାପଟି ସେମାନଙ୍କର ଅଣ୍ଡାଗୁଡ଼ିକୁ ଖାଇଯାଉଛି। ଏହା ଦେଖି କୁଆ ଦୁଇଟି ଅତ୍ୟନ୍ତ ରାଗିଗଲେ। ମାଇ କୁଆଟି ଅଣ୍ଡିରା କୁଆକୁ କହିଲା,
ଦେଖ, ମୁଁ କହିଥିଲି ନା କେହି ଜଣେ ସବୁବେଳେ ଆସି ଆମ ଅଣ୍ଡା ଗୁଡ଼ିକୁ ଖାଇଯାଉଛି। ତମେ କିଛି ବି ଶୁଣିଲ ନାହିଁ, କିଛି ବି ବୁଝିଲ ନାହିଁ। ଆଜି ଦେଖିଲ ତ, ତମ ଆଖି ଆଗରେ ସେ ଦୁଷ୍ଟ ସାପଟି କେମିତି ଆମର ସବୁଯାକ ଅଣ୍ଡା ଗୁଡ଼ିକୁ ଖାଇଗଲା।
ମାଇ କୁଆର କଥା ଶୁଣି ଅଣ୍ଡିରା କୁଆଟି କହିଲା, ଦେଖ ପ୍ରିୟ, ଆମେ ଜାଣିଥିଲୁ ଯେ କେହି ଜଣେ ଆମ ଅଣ୍ଡା ସବୁ ଆସି ଖାଇଯାଉଛି। ହେଲେ ଆମକୁ ଏତିକି ଜଣା ନଥିଲା ଯେ କିଏ ସେ ଆମ ଅଣ୍ଡା ସବୁ ଖାଉଛି। ଧୈର୍ଯ୍ୟ ଧର, ଆଜି ଜଣା ପଡ଼ିଗଲା କିଏ ଆମର ଏତେ ବଡ଼ କ୍ଷତି କରୁଛି। ଆଜି ଆମେ ଆମ ଶତ୍ରୁକୁ ଚିହ୍ନିଗଲୁ। ତେଣୁ ଏବେ କିଛି ଗୋଟେ ଉପାୟ ନିଶ୍ଚୟ କରିବାକୁ ପଡ଼ିବ। ଅନେକ ଚିନ୍ତା କଲା ପରେ ଅଣ୍ଡିରା କୁଆଟି କହି, ଦେଖ ପ୍ରିୟ, ଆମ ଶତ୍ରୁ ଆମଠାରୁ ଢେର ଗୁଣରେ ବଳବାନ। ତେଣୁ ଏଭଳି ବଳବାନ ଶତ୍ରୁ ସହିତ ମୁକାବିଲା କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ତେଣୁ ମୁଁ କ'ଣ କହୁଥିଲି କି ଆମେ ଏ ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯିବା।
ହେଲେ ଯିବା କୁଆଡ଼େ? ନାଇଁ ନାଇଁ, ଆମେ ଆମ ଜନ୍ମଭୂମିକୁ ଛାଡ଼ି କୁଆଡ଼େ ଯିବା ନାହିଁ। ଆମେ ଏଇଠାରେ ହିଁ ରହିବା। ତମେ ସେ ଦୁଷ୍ଟ ସର୍ପର କିଛି ଗୋଟେ ପ୍ରତିକାର କର।
ହଉ ହେଲା, ଠିକ ଅଛି। ଆମେ ଆଉ ଆମ ପୁରୁଣା ବସାରେ ରହିବା ନାହିଁ। ଆମେ ଆମ ପାଇଁ ଏକ ନୂଆ ବସା ଗଛର ଉପରି ଭାଗରେ ତିଆରି କରିବା, ଯେଉଁ ଜାଗାକୁ ଦୁଷ୍ଟ ସର୍ପ ଆଦୌ ଯାଇପାରିବ ନାହିଁ।
ଭଲ କଥା। ଉପରକୁ ବସା ବାନ୍ଧିଲେ ଆମ ଅଣ୍ଡା ସୁରକ୍ଷିତ ରହିବ, କାରଣ ଗଛ ଉପରେ ଚିଲମାନେ ସବୁବେଳେ ବୁଲୁଛନ୍ତି। ଦୁଷ୍ଟ ସର୍ପ ଯଦି ସେଠିକି ଯାଏ, ତେବେ ସେମାନେ ତାକୁ ଦେଖି ମାରି ଖାଇଦେବେ। ତେଣୁ ଆମ ଅଣ୍ଡା ସବୁଦିନ ପାଇଁ ସୁରକ୍ଷିତ ରହିବ।
ଏହାପରେ କୁଆ ଦୁଇଟି ସେ ବସାକୁ ଛାଡ଼ି ଗଛର ଉପରି ଭାଗରେ ଆଉ ଏକ ନୂତନ ବସା ବାନ୍ଧିଲେ ଏବଂ ସେଠାରେ ସେମାନେ ଖୁସିରେ ରହିଲେ। କିଛି ଦିନ ପରେ ମାଇ କୁଆଟି ପୁଣି ଅଣ୍ଡା ଦେଲା ଆଉ ସେଥିରୁ ଛୁଆ ମଧ୍ୟ ବାହାରିଲେ। ପିଲାମାନଙ୍କୁ ଦେଖି କୁଆମାନଙ୍କର ଖୁସି କହିଲେ ନ ସରେ। ପୁଣି ଥରେ ଦୁଷ୍ଟ ସାପଟି ଅଣ୍ଡା ଖାଇବା ଆଶାରେ କାଉର ବସା ପାଖକୁ ଗଲା। ସେଠାରେ ଅଣ୍ଡା ନ ପାଇ ନିରାଶ ହୋଇ ଫେରିଆସିଲା। ଭାବିଲା, ତା ଭୟରେ କାଉ ଦୁଇଟି ସେଠାରୁ ଅନ୍ୟତ୍ର ଚାଲି ଯାଇଛନ୍ତି। ଏହା ଭାବି ମନ ଦୁଃଖରେ ସେଠାରୁ ଫେରିଲା। ଦିନେ ସାପଟି ଶିକାରକୁ ଯିବା ସମୟରେ ଦେଖିଲା, କୁଆ ଦୁଇଟି ସେଇ ଗଛରୁ ବାହାରି ଖାଦ୍ୟ ଖୋଜିବାକୁ ଗଲେ ଏବଂ ସନ୍ଧ୍ୟା ସମୟରେ ସେଇ ଗଛକୁ ପୁଣି ଫେରିଲେ। ଏହାପରେ ସାପଟି ବୁଝିଗଲା ଯେ କୁଆ ଦୁଇଟି ସେଇ ଗଛରେ ନୂଆ ବସା ତିଆରି କରି ରହିଛନ୍ତି। ସୁଯୋଗ ଦେଖି ଦିନେ ସାପଟି ଯାଇ ସେଇ ନୂଆ ବସା ପାଖରେ ପହଞ୍ଚିଲା। ବସାରେ ଦୁଇଟି ନବଜାତ ଛୁଆଙ୍କୁ ଦେଖି ଖୁସି ହୋଇଗଲା ଆଉ ଡେରି ନକରି ଚଟାପଟ ଛୁଆ ଦୁଇଟିଙ୍କୁ ଗିଳି ପକାଇଲା। କିଛି ସମୟ ପରେ କୁଆ ଦୁଇଟି ନିଜ ବସାକୁ ଫେରିଲେ। ବସାକୁ ଫେରି ନିଜ ପିଲାମାନଙ୍କୁ ବସାରେ ନଥିବାର ଦେଖିଲେ। ତା ସହିତ ପିଲାମାନଙ୍କର ପର ଏଠି ସେଠି ପଡ଼ିଥିବାର ମଧ୍ୟ ଦେଖିଲେ। ଏହା ଦେଖି ସେମାନେ ସାଙ୍ଗେ ସାଙ୍ଗେ ବୁଝିଗଲେ ଯେ ସେମାନଙ୍କ ପିଲାମାନଙ୍କୁ ସେଇ ଦୁଷ୍ଟ ସାପଟି ମାରି ଖାଇଯାଇଛି। ଏହା ଜାଣିପାରି ମା କୁଆର ଛାତି ଦୁଃଖରେ ଫାଟି ପଡ଼ିଲା। ମାଇ କୁଆଟି ରାଗରେ ଅଣ୍ଡିରା କୁଆକୁ କହିଲା,
ତମକୁ ବାରମ୍ବାର କହିଲା ପରେ ବି ତମେ କିଛି ବୁଝୁନ, କିଛି ଶୁଣୁନ। ବାରମ୍ବାର ସେ ଦୁଷ୍ଟ ସାପଟି ଆମ ଅଣ୍ଡା ଓ ପିଲାମାନଙ୍କୁ ଖାଇଯାଉଛି। ମୁଁ ଏସବୁ ଆଉ ଦେଖିପାରିବି ନାହିଁ। ତମେ ତାର ଗୋଟେ ପ୍ରତିକାର କର, ନହେଲେ ମୁଁ ମୋ ବାପ ଘରକୁ ଚାଲିଯିବି।
ଏହା ଶୁଣି ଅଣ୍ଡିରା କୁଆଟି କହିଲା, ଦେଖ ପ୍ରିୟେ, ମୁଁ ମାନୁଛି ଆମ ଆଗରେ ବହୁତ ବଡ଼ ସମସ୍ୟାଟେ ଉଭା ହୋଇଛି। କିନ୍ତୁ ବିପଦ ଓ ସମସ୍ୟାକୁ ଡରି ଏଠାରୁ ଚାଲିଗଲେ ଏହାର ସମାଧାନ ହୋଇପାରିବ ନାହିଁ। ବିପଦ ବେଳେ ପ୍ରକୃତ ବନ୍ଧୁ ହିଁ କାମରେ ଆସନ୍ତି। ତେଣୁ ଚାଲ, ଆମେ ମୋର ଘନିଷ୍ଠ ବନ୍ଧୁ ବିଲୁଆ ପାଖକୁ ଯିବା। ସେ ଖୁବ୍ ଚାଲାକ ଆଉ ସେ ନିଶ୍ଚୟ ଆମକୁ ସମସ୍ୟାର ସମାଧାନ ନିମନ୍ତେ ବାଟ କହିବ। ଏହାପରେ ଦୁହେଁ ମିଶି ବିଲୁଆ ପାଖକୁ ଗଲେ।
ଆରେ ସାଙ୍ଗ, ଏତେ ଦିନ ପରେ ଦେଖା, ଆଉ ସବୁ ଭଲ ତ?
ନାଇଁ ସାଙ୍ଗ, କିଛି ଭଲ ନାହିଁ।
ଆରେ, କଣ ହେଇଛି କି?
ଆମେ ଗୋଟେ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛୁ। ତାର ସମାଧାନ ଆମେ ଦୁଇ ଜଣ କରିପାରୁନୁ। ସେଥିପାଇଁ ତୋ ନିକଟକୁ ଆସିଛୁ। ଆମେ ଭାବୁଛୁ ତୁ ନିଶ୍ଚୟ ଆମ ସମସ୍ୟାର ସମାଧାନ କରିପାରିବୁ।
ଠିକ ଅଛି ସାଙ୍ଗ, କହ, ତୋର ସମସ୍ୟା କଣ?
ଏହାପରେ କୁଆ ନିଜର ସମସ୍ୟା ବିଷୟରେ ବିଲୁଆକୁ କହିଲା। ବିଲୁଆ ସବୁ ଶୁଣି ସାରିବା ପରେ କିଛି ସମୟ ଚିନ୍ତା କଲା। ତାପରେ କହିଲା,
ତୋ ସମସ୍ୟାର ସମାଧାନ ହେଇଯିବ। ମୁଁ ଯାହା କହିବି, ଯେମିତି କହିବି, ତୁ ସେମିତି କରିବୁ। ଦେଖିବୁ, ସେ ଦୁଷ୍ଟ ସାପ ଆଉ ତୋର କିଛି ବି କରିପାରିବ ନାହିଁ।
ଏହାପରେ ବିଲୁଆ ତା ସାଙ୍ଗ କୁଆକୁ ସାପକୁ କେମିତି ପାନେ ଦେଇହେବ ସେ ବିଷୟରେ କହିଲା। ଏହା ଶୁଣି କୁଆ ଦୁଇଟି ଖୁବ୍ ଖୁସି ହୋଇଗଲେ ଆଉ ବିଲୁଆର ଯୋଜନା ମୁତାବକ ସେମାନେ କାମ କଲେ। ସେହି ଜଙ୍ଗଲରେ ଏକ ସୁନ୍ଦର ଝରଣାଟେ ଝରି ଯାଇଥିଲା। ଆଉ ସେହି ଝରଣାର ଶୀତଳ ଜଳରେ ସ୍ନାନ କରିବା ପାଇଁ ପ୍ରତିଦିନ ସେ ରାଜ୍ୟର ରାଜକୁମାରୀ ପ୍ରିୟମ୍ବଦା ତାର ସଖୀ ଓ ଅଙ୍ଗରକ୍ଷୀଙ୍କ ସହିତ ଆସୁଥିଲା। ଦିନେ ଅଣ୍ଡିରା କୁଆଟି ଝରଣାକୁ ଲାଗି ଏକ ଆମ୍ବ ଗଛରେ ଲୁଚି ରହିଲା। ରାଜକୁମାରୀ ଯେତେବେଳେ ସଖୀଙ୍କ ସହିତ ସ୍ନାନ ପାଇଁ ଜଳ ମଧ୍ୟକୁ ପ୍ରବେଶ କଲା, ଠିକ୍ ସେତିକି ବେଳେ କୁଆଟି କ୍ଷିପ୍ର ବେଗରେ ଉଡ଼ି ଆସି ରାଜକୁମାରୀ ବେକରୁ ବାହାର କରି ରଖିଥିବା ସୁନାହାରଟିକୁ ଥଣ୍ଟରେ ଧରି ଉଡ଼ିଗଲା। ରାଜକୁମାରୀଙ୍କର ହାରଟିକୁ କୁଆଟି ନେଇଯିବାର ଦେଖି ଅଙ୍ଗରକ୍ଷୀମାନେ କୁଆଟିକୁ ଅନୁସରଣ କଲେ। କିଛି ବାଟ ଗଲା ପରେ ଅଙ୍ଗରକ୍ଷୀମାନେ ଦେଖିଲେ, କୁଆଟି ହାରଟିକୁ ନେଇ ଗୋଟିଏ ଗଛ କୋରଡ଼ରେ ପକାଇଦେଲା। ଅଙ୍ଗରକ୍ଷୀମାନେ ତତ୍କ୍ଷଣାତ ସେଇ ଗଛ ପାଖକୁ ଦୌଡ଼ିଲେ। ସେଠାରେ ଯାଇ ଦେଖିଲେ, ଯେଉଁ ସ୍ଥାନରେ ହାରଟି ପଡ଼ିଛି, ସେହି ସ୍ଥାନରେ ଏକ ବିରାଟକାୟ ଭୟଙ୍କର ସର୍ପ ସଁ ସଁ ଗର୍ଜନ କରୁଛି। କାଳ ବିଳମ୍ବ ନ କରି ଅଙ୍ଗରକ୍ଷୀମାନେ ଖଣ୍ଡା ଓ ଭାଲା ସାହାଯ୍ୟରେ ସାପଟିକୁ ମାରି ଖଣ୍ଡ ଖଣ୍ଡ କରିଦେଲେ ଓ ରାଜକୁମାରୀଙ୍କର ହାରଟିକୁ ଉଦ୍ଧାର କଲେ। ସାପଟିକୁ ମରିଯିବାର ଦେଖି କୁଆ ଦମ୍ପତି ଖୁବ୍ ଖୁସି ହୋଇଗଲେ ଏବଂ ବିଲୁଆକୁ ଧନ୍ୟବାଦ ଦେଲେ। ବିଲୁଆ ସାଙ୍ଗର ଉପଯୁକ୍ତ ପରାମର୍ଶ ଯୋଗୁଁ ତାଙ୍କର ସମସ୍ୟା ସବୁଦିନ ପାଇଁ ଦୂର ହୋଇଗଲା। ତେଣୁ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଆମେ ଖୁବ୍ ବଡ଼ ବଡ଼ ବିପଦରୁ ନିଜକୁ ରକ୍ଷା କରିପାରିବୁ ବୋଲି କୁଆ ଦମ୍ପତି ବୁଝିପାରିଲେ।